ଜାହିରାରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ତେବେ ଜାହିରା କ'ଣ ଜାଣନ୍ତି କି? ଜାହିରା ହେଉଛି ସାନ୍ତାଳୀ ସମାଜର ପୂଜାସ୍ଥଳୀ। ସେହିପରି ଆଜି ଗୋସାଣୀରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସାନ୍ତାଳୀଙ୍କ ପବିତ୍ର ପୂଜାସ୍ଥଳୀ ଜାହିରାରେ ଠାକୁରାଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ଦ୍ରୌପଦୀ ମୁର୍ମୁ। ଜାହିରା ପୀଠ ବା ଜାହିରଗାଳ ସାଧାରଣ ଭାବରେ ଜାହିର କୁହାଯାଏ। ଏହା ଯଥା ସାନ୍ତାଳ, ହୋ, ମୁଣ୍ଡା, ମାହେଲ, ବୀର ହଳମାନଙ୍କର ଏହି ଶ୍ରେଣୀର ସମ୍ପ୍ରଦାୟର ନିଜର ଧର୍ମ ସାନା ସାରି ସାନା ସାରି ଧରମ ଇତ୍ୟାଦି ଭାବରେ ପରିଚୟ ଦେଇଥାନ୍ତି। ଯାହା ମୁଖ୍ୟ ଧର୍ମୀୟ ସ୍ଥଳୀ ଗ୍ରାମର ପୂର୍ବ ଦିଗରେ ଅବସ୍ଥାପିତ ଶାଳବୃକ୍ଷ କ୍ଷୁଦ୍ର ବନାଞ୍ଚଳଟି ହେଉଛି ଏହି ଜାହିରା ପୀଠ ବା ଜାହିରଗାଳ। ଜାହିରଗାଳଟି ପୂର୍ବ ଦିଗକୁ ମୁହାଁଇଥାଏ। ଜାହିରାରେ ମାରାମ୍ବୁରୁ, ଜାହେର, ଟିଲା ଗୋସାୟ, ମଣେକ ତୁରିୟକ ଇତ୍ୟାଦି ଦେବାଦେବୀ ପୂଜା ପାଇଥାନ୍ତି। ଜାହେରଗାଳ ସାନା ଧର୍ମାବଲମ୍ବୀଙ୍କର ଏକ ପବିତ୍ର ସ୍ଥାନ। ଜାହେରଗାଳରେ ପୂଜା କରୁଥିବା ବ୍ୟକ୍ତିବିଶେଷକୁ ନାୟକ କୁହାଯାଇଥାଏ। ସେହିପରି ଜାହେରଗାଳର ସମସ୍ତ ପୂଜାକୁ ନାୟକ ସମ୍ପାଦନ କରିଥାନ୍ତି। ଆଜି ନିଜ ସମ୍ପ୍ରଦାୟର ପ୍ରଭୁ ଏବଂ ଠାକୁରାଣୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଦ୍ରୌପଦୀ ମୁର୍ମୁ। Bureau report, Kalinga focus.